ବକୁଳ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଅନୁଷ୍ଠିତ ହୋଇଯାଇଛି ଦାନ ଉତ୍ସବ। ବିଶେଷ କରି ବସ୍ତିର ପିଲାଙ୍କୁ ନେଇ ଫାଉଣ୍ଡେସନର ସଦସ୍ୟମାନେ ବିଭିନ୍ନ ପ୍ରତିଯୋଗିତା କରିବା ସହ ଆଗାମୀ ଦିନରେ ଜଣେ ଜଣେ ଭଲେଣ୍ଟିୟର ହେବାକୁ ସେମାନଙ୍କୁ ସନ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଡିସିପି ପ୍ରଦୀପ ସିଂ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ବସ୍ତି ପିଲାଙ୍କୁ ବହୁ ଶିକ୍ଷଣୀୟ ଉପଦେଶ ଦେଇଛନ୍ତି। ଭୁବନେଶ୍ୱର ପାଖାପାଖି 25ଟି ବସ୍ତିରେ 2000 ଉର୍ଦ୍ଧ୍ୱ ପିଲା ଯୋଗଦାନ କରିଛନ୍ତି।
ଆସିଥିଲେ ଏବଂ ବସ୍ତି ପିଲାମାନଙ୍କ ସହ ସେଲିବ୍ରେଟ୍ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଭୁବନେଶ୍ୱରରେ ଆମେ ଗୋଟେ ପ୍ଲାନ୍ ଆମର ରହୁଛି କି ଯେତେ ବି ଭଲ ଦିନ ହୁଏ, ଆମେ ଯାଇକି ବସ୍ତି ଲୋକଙ୍କ ସହିତ, ଯେଉଁ ଅନ୍ୟ ସୋଶାଲ ଅର୍ଗାନାଇଜେସନ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି କିଛି ଭଲ କାମରେ ଆମେ ତାକୁ ଲାଗୁଛୁ। ଆଉ ଆଜି ଗାନ୍ଧୀ ଜୟନ୍ତୀ ଦିନ ମଧ୍ୟ ଗୋଟେ ପ୍ରୋଗ୍ରାମ ଆମ ତରଫରୁ କରାଯାଉଛି। ସବୁ ବସ୍ତି ପାଖାପାଖି 50ଟି ଜାଗାରେ ଜୟ ଅଫ୍ ଗିଭିଂ ତାକୁ କୁହାଯାଏ। और ଖାଲି ଏଇଠି ନାହିଁ, ସେଟା ଅଲ୍ ଓଭର ଇଣ୍ଡିଆ ଅଲଗା ଅଲଗା ଜାଗାରେ ଲୋକ ତାଙ୍କର ଯାହାର ଯେଉଁ ପ୍ରକାରର ଖୁସି ବାଣ୍ଟିବାର ଯାହାର ଭାବନା ଅଛି, ଯାହାର ଇଚ୍ଛା ଅଛି, ସେମାନେ ଯାଇକି ଇଏ ପ୍ରୋଗ୍ରାମ କରନ୍ତି। ଆଉ ଆମ ତରଫରୁ ମଧ୍ୟ ବକୁଳ ଫାଉଣ୍ଡେସନ ସବୁବେଳେ ଆମ ସାଙ୍ଗରେ ଗୋଟେ ଏଜୁକେସନ୍ ପାର୍ଟନର ହିସାବରେ ସେ ରହୁଛି। ଆମର ବସ୍ତିରେ ଲାଇବ୍ରେରୀ ଖୋଲିବା, ବସ୍ତି ପିଲାଙ୍କୁ ଲାଇବ୍ରେରୀ ନେଇକି ଆସିବା, ପାଠ ପଢ଼ାଇବା, ରିଡ଼ିଂ କମ୍ପିଟିସନ୍ କରିବା, ଅନ୍ୟାନ୍ୟ ପ୍ରୋଗ୍ରାମରେ ସେମାନେ ଆମ ସାଙ୍ଗରେ ରହିକି କାମ କରୁଛନ୍ତି। ତ ଆଜି ମଧ୍ୟ ଯେତେ ବି ବସ୍ତିର ଛୁଆ ଅଛନ୍ତି, ସେମାନଙ୍କୁ ଅଲଗା ଅଲଗା ଜାଗାରେ ଡିଫରେଣ୍ଟ ଗେମ୍ସରେ ଏଙ୍ଗେଜ୍ କରାଯାଉଛି। ସେମାନଙ୍କ ସାଙ୍ଗରେ କିଛି ଟାଇମ୍ ଆମେ ସ୍ପେଣ୍ଡ କରୁଛୁ କି ସେମାନେ ବି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେ ଆମକୁ ଦେଖାଇ ପାରିବେ, ଆମେ ସେମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇପାରିବୁ କି ସେମାନେ ବି ମୋଟିଭେଟ୍ ହେବେ। ଏ ପ୍ରକାରର ଗୋଟେ ଫିଲିଂ ନେଇକି ଆଜିର ଏ ପ୍ରୋଗ୍ରାମ ଆମେ କରୁଛୁ।
ଦେଖିଥିଲେ ପୂର୍ବରୁ କମିଶନରେଟ୍ ପୋଲିସର ବସ୍ତିକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ, ସେମିତି ସାର୍ ଆଉ କିଛି କାର୍ଯ୍ୟକ୍ରମ ଭବିଷ୍ୟତରେ ଆୟୋଜନ କରିବାର ଅଛି କି?
ଦେଖନ୍ତୁ, ସବୁ ଯେତେ ବି ଗ୍ରୁପ୍ସ ଅଛନ୍ତି, ଚାହେ ସିନିୟର ସିଟିଜେନ୍ ହୁଅନ୍ତୁ, ଚାହେ ବସ୍ତିରେ ପିଲା ହୁଅନ୍ତୁ, ଚାହେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମର କୌଣସି ନା କୌଣସି ବିଶେଷ ପ୍ରୋଗ୍ରାମ, ସ୍ପେଶାଲ ପ୍ରୋଗ୍ରାମ ରହୁଛି। ଲାଇକ୍ ସିନିୟର ସିଟିଜେନ୍ ପାଇଁ ବିଶ୍ୱାସ ପ୍ରୋଗ୍ରାମ ଆମର ଗୋଟେ ଅଛି। ଆଉ ସ୍କୁଲ କଲେଜ ଛୁଆମାନଙ୍କ ପାଇଁ ସାଇବର ଆୱେରନେସ୍ ପ୍ରୋଗ୍ରାମ କରାଯାଉଛି। ବସ୍ତିର ଯେଉଁ ଲୋକ ଅଛନ୍ତି, ସେମାନଙ୍କ ପାଇଁ ବସ୍ତିକୁ ଚାଲ ଗୋଟେ ପ୍ରୋଗ୍ରାମ ଆମେ ରେଗୁଲାରଲି ତାକୁ ଟେକଅପ୍ କରୁଛୁ। ତ ଏସବୁ ପ୍ରକାରର ପ୍ରୋଗ୍ରାମ କରିକି ଆମେ ଚାହୁଁଛୁ କି ଲୋକେ ଆମ ପାଖକୁ ଆସିପାରିବେ, ପୁଲିସ ଆଉ ପବ୍ଲିକର ଯେଉଁ ଦୂରତା ଅଛି ସେଟା କେମିତି କମିପାରିବ।
ବକୁଳ ଫାଉଣ୍ଡେସନର ସୁଜିତ ମହାପାତ୍ର।
କ'ଣ କହିବେ ଆପଣ, ଯେଉଁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇ ପିଲାମାନଙ୍କ, ସାଧାରଣ ଗରିବ ଲୋକମାନଙ୍କ ପାଇଁ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଜନମଙ୍ଗଳ କାର୍ଯ୍ୟକ୍ରମ ହାତକୁ ନେଇ କରୁଛନ୍ତି, ଏଥିରେ ଆପଣଙ୍କର ଫାଇଦା କ'ଣ ପାଉଛନ୍ତି ଏବଂ କରିବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ଆମର ନା ଆମକୁ କିଏ କେଉଁ ସଂସ୍ଥା ୟା ପାଇଁ ଆର୍ଥିକ ସାହାଯ୍ୟ ଦେଉଛି ନା ଆମେ କାହାଠୁ ନେଉଛୁ। କିନ୍ତୁ ମେନ୍ ହେଲା ଆଉ ଆମେ ବି କାହାକୁ ସେଇ ଭାବରେ ମାନେ ଷ୍ଟାଫ୍ ରଖିନୁ। ଆମ ସହିତ ସବୁ ଜଡ଼ିତ ହେଇଛନ୍ତି ଯୁବକ ଯୁବତୀମାନେ, ଅନ୍ୟ ସାଧାରଣ ଲୋକମାନେ। ସମସ୍ତଙ୍କର ଗୋଟେ ଇଚ୍ଛା କି କିଛି ଗୋଟେ ସେବା କରିବା। ତ ସେଇ ଆମେ ଗୋଟେ ପ୍ଲାଟଫର୍ମ ଖାଲି କି ଆମ ମାଧ୍ୟମରେ ଲୋକମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଆଜି ଯେଉଁ ଅବସରଟା, ଆଜି ଗାନ୍ଧୀ ଜୟନ୍ତୀ ଆଉ ଆଜି ଆରମ୍ଭ ହେଉଛି ଦାନ ଉତ୍ସବ। ଆପଣ ଯଦି ଶୁଣିଥିବେ, ଏଇଟା ଗୋଟେ ଆଗରୁ ୟାର ନାଁ ଥିଲା ଜୟ ଅଫ୍ ଗିଭିଂ ୱିକ୍, ଦେବାର ଆନନ୍ଦକୁ ନେଇକି ଗୋଟେ ସପ୍ତାହ 2ରୁ 8 ଅକ୍ଟୋବର ସବୁ ବର୍ଷ ପାଳନ ହୁଏ। ତ ୟାର ମେନ୍ ଆଇଡ଼ିଆ ହେଲା କି ଯେମିତି ଗଣେଶ ପୂଜା ଅଛି, ଦୁର୍ଗା ପୂଜା ଅଛି, ଇଦ୍ ଅଛି, ଖ୍ରୀଷ୍ଟମାସ ଅଛି, ସେମିତି ଏଇଟା ଗୋଟେ ପର୍ବ ଦେବାର ଆନନ୍ଦକୁ ନେଇକରି କି ଆମେ ସମସ୍ତେ କିଛି ସାହାଯ୍ୟ କରିବା, କାହାକୁ କିଛି ଦେବା, ତାର ଖୁସି ପାଇବା, ଖୁସି ବାଣ୍ଟିବା। ତ ସେଇ ଅବସରରେ ଆମେ ଏଇଟା ଗୋଟେ ସେବା ଦିବସ ହିସାବରେ କରୁଛୁ, ଯେଉଁଠି 25ଟି ଲୋକେସନ୍ ଭୁବନେଶ୍ୱରରେ ଆଉ କଟକରେ ବି ଅଲଗା ଜାଗାରେ ଭଲେଣ୍ଟିୟର୍ସ ମାନେ ଗ୍ରୁପ୍ ଗ୍ରୁପ୍ ହେଇକି ପିଲାଙ୍କ ସହିତ ଖୁସି ବାଣ୍ଟୁଛନ୍ତି, ତାଙ୍କୁ କିଛି ଶିଖଉଛନ୍ତି। ଏବେ ଯେମିତି ଆପଣ ଏଇଠି ଦେଖୁଥିବେ, କ୍ରାଫ୍ଟ କଲେ କି ଗପ କହିଲେ କି ତାଙ୍କ ଭିତରେ ଗୋଟେ ପଢ଼ାର ଆଗ୍ରହ ସୃଷ୍ଟି କଲେ। ତ ସେଇଟା ଆମର ଚାଲିଛି। ଆଜି ଆମର ହାରାହାରି 2000 ପିଲାଙ୍କ ସହିତ 25ଟି ଗ୍ରୁପ୍ରେ 350 ଉପରେ ଭଲେଣ୍ଟିୟର ଏମାନେ ଆଜି କାମ କରୁଛନ୍ତି। ଆଉ ଆଜିର ଯେଉଁ ଏଇ ସେବା ଦିବସଟା, ଏଇଟା ଆମେ କମିଶନରେଟ୍ ପୋଲିସର ସହାୟତାରେ କରୁଛୁ। କମିଶନରେଟ୍ ପୋଲିସର ଆପଣ ଜାଣିଥିବେ ବସ୍ତିକୁ ଚାଲ ଅଭିଯାନ ଅଛି, ଯେଉଁଥିରେ ସେମାନେ ବସ୍ତି ବାସିନ୍ଦାଙ୍କ ସହିତ ଗୋଟେ ସମ୍ପର୍କ ଏଷ୍ଟାବ୍ଲିଶ କରୁଛନ୍ତି ଆଉ ସେଇ ମାଧ୍ୟମରେ ଆମେ ଆମର ଏଇ କୋଲାବରେସନ୍ ଏ କାର୍ଯ୍ୟକ୍ରମଟା ହେଉଛି। ଦିବସ ପରେ ପରେ ଏଇ ଦାନ ଉତ୍ସବରେ ହିଁ ଆହୁରି ଆମର ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ଗୋଟିଏ ହେଉଛି ତ ଆମର ଏଇଠି ନିକଟବର୍ତ୍ତୀ ଗୋଟେ କ୍ୟାଫେ ଅଛି, କ୍ୟାଫେ 16 ବୋଲି, କ୍ୟାଫେ 16, ସତ୍ୟନଗର। ସେଇଠି ଗୋଟେ କ୍ୟାମ୍ପେନ୍ ଚାଲିଛି କି ଆମ ଯେଉଁ ପାଠାଗାର ଆନ୍ଦୋଳନ ଚଲେଇଛୁ, ଲୋକଙ୍କ ସହାୟତାରେ, ଲୋକଙ୍କ କଣ୍ଟ୍ରିବ୍ୟୁସନରେ ପାଠାଗାର ସବୁ ସେଟଅପ୍ କରୁଛୁ। ତ ସେମାନେ କହିଛନ୍ତି କି ଆମର ଏଇଠି ତୁମେ ଯାହା କଫି ପିଇବ, ଏଇ ସପ୍ତାହରେ ପୁରା ତାର ପଇସାଟା ବକୁଳ ଫାଉଣ୍ଡେସନକୁ ଯିବ ଲାଇବ୍ରେରୀ ସେଟଅପ୍ ପାଇଁ। ସେଇଟା ହେଉଛି, ଆଉ ଅଲଗା କାର୍ଯ୍ୟକ୍ରମ ବି ଆସିବାକୁ ଯାଉଛି। ଆରେ ବାପରେ! ଆଉ ସାର୍ କ'ଣ ଅଛନ୍ତି? ଖାରବେଳନଗର ଥାନା ଇନଚାର୍ଜ, ଆଇଆଇସି, ଆଉ କ'ଣ ଆଇସି, ଆଇପିଏସ୍। କେମିତି ଜାଣିଲ? ତ ସେ କ'ଣ ହେଇଥିବେ ଆଇପିଏସ୍ ଯଦି? ତୁମ ଭିତରୁ କିଏ ଆଇପିଏସ୍ ହବାକୁ ଚାହୁଁଛ? କ'ଣ ହେଲା? ପୋଲିସ ତ ଜଣା ପଡୁଛି। ଡିସିପି ପ୍ରତୀକ ସିଂ। ଆରେ ଭେରି ଗୁଡ୍, କଂଗ୍ରାଚୁଲେସନ। ଏ ଦି ଜଣଙ୍କୁ ପୁରା ଫୁଲ ମାର୍କସ। ଆଉ ତୁମ ଭିତରୁ କିଏ ପୋଲିସ ହବାକୁ ଚାହୁଁଛ? ନା ଆମ ସତରେ ସମସ୍ତେ ପୋଲିସ ହବାକୁ ଚାହୁଁଛ? ମାନେ କ'ଣ ପାଇଁ? ଅନ୍ୟମାନଙ୍କୁ ମାରିବ ନା କ'ଣ ପାଇଁ? ଚୋର ଧରିବ? ବାପରେ! ଆଜି କ'ଣ ସବୁ କରୁଛ?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।